ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ଆମ ସମସ୍ତଙ୍କର ପାଇଁ ଇଏ ଅତ୍ୟନ୍ତ ଆନନ୍ଦର କଥା ଯେ ବ୍ରିକ୍ସ ଡିଜାଷ୍ଟର ରିସ୍କ ରିଡକ୍ସନ ଗ୍ରୁପର ବୈଠକ ଆମ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ଧାମ ପୁରୀରେ ଆଜି ଏହା ଆରମ୍ଭ ହେଇଛି। ବିପର୍ଯ୍ୟୟ ପରିଚାଳନାରେ ଆମର ଦକ୍ଷତା ଏବଂ ବହୁ ଅଭିଜ୍ଞତା ରହିଆସିଅଛି ଏବଂ ଆମେ ମଧ୍ୟ 1999 ମସିହାର ସେଇ ମହାବାତ୍ୟାକୁ ଦେଖିଛନ୍ତି ଏବଂ ତାର ପରବର୍ତ୍ତୀ 1999ର ମହାବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ବିପର୍ଯ୍ୟୟ ଆମ ସାମ୍ନାକୁ ଆସିଛି, ଆମେ ତାକୁ ସଠିକ୍ ଭାବରେ ପରିଚାଳନା କରିବା ଏବଂ ଜିରୋ କାଜୁଆଲିଟି କରିବା ଆଜି ନିଶ୍ଚିତ ଭାବରେ ଆମକୁ ବହୁତ ଅଭିଜ୍ଞତା ଦେଇଛି ଏବଂ ଏହା ମଧ୍ୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ଏହା ସହିତ ଆମେ ଜାଣିଛନ୍ତି, ଆମର ଏ ପୁରୀରେ ଅତ୍ୟନ୍ତ ଗରମ ହେବା, ଗୁଳୁଗୁଳି ହେବା ଏବଂ ବର୍ଷା ସମୟରେ ମଧ୍ୟ, ଅର୍ଥାତ୍ ପ୍ରତିକୂଳ ପାଣିପାଗ ପରିସ୍ଥିତିରେ ଆମେ ସମସ୍ତେ ଅନୁଭବ କରିଛନ୍ତି, ଦେଖିଛନ୍ତି, କୋଟିଏ ପାଖାପାଖି ଭକ୍ତଙ୍କର ସମାରୋହରେ ମହାପ୍ରଭୁଙ୍କ ରଥଯାତ୍ରାକୁ ଆମେ କିଭଳି ଭାବରେ ପରିଚାଳନା କରୁ। ତେଣୁ ଓଡ଼ିଶାକୁ, ବିଶେଷ କରିକିରି ଏ ପୁରୀକୁ, ଏହାକୁ ସ୍ୱତନ୍ତ୍ରତା ଦେଇ ପୁରୀରେ ଏ ବୈଠକ କରିବା ନିଶ୍ଚିତ ଭାବରେ ଏକ ସୁସମ୍ବାଦ। ଆଉ ସେଥିପାଇଁ ଯେଉଁ ବ୍ରିକ୍ସର ସଦସ୍ୟ ରାଷ୍ଟ୍ର ବିଶେଷଜ୍ଞମାନେ ଆଜି କ୍ଷେତ୍ର ସ୍ତରରେ, ଫିଲ୍ଡ ଲେଭେଲରେ ଯେଉଁ ସବୁ ସଫଳମାନ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଭାରତରେ ଏବଂ ବିଶେଷ କରିକିରି ଓଡ଼ିଶାରେ ଆମ ଏଇ କୋଷ୍ଟ ଲାଇନରେ ମଧ୍ୟ ଯେଉଁ ପରିସ୍ଥିତି ବାରମ୍ବାର ଆସୁଛି, ତା ମଧ୍ୟରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏକ ଅନୁଧ୍ୟାନ କରିବାର ଏ କାର୍ଯ୍ୟକ୍ରମ ଭିତରେ ଆସୁଛି। ଏ ବୈଠକରୁ ନିଶ୍ଚିତ ଭାବରେ ଅନେକ ସଫଳତା ମିଳିବାର ସମ୍ଭାବନା ଅଛି ଏବଂ ଏ ବୈଠକରୁ ଯେଉଁ ଉପଯୋଗୀ ନିଷ୍କର୍ଷ ବାହାରିବ, ବିଶେଷ କରିକିରି ବିପର୍ଯ୍ୟୟ ହ୍ରାସ ଦିଗରେ ବ୍ରିକ୍ସ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ପରସ୍ପର ସହଯୋଗ ରହିଛି, ତାହା ଆହୁରି ଦୃଢ଼ୀକରଣ ହେବ ଏବଂ ବିଶ୍ୱସ୍ତରରେ ଏ ସମ୍ପର୍କରେ ଯେଉଁ ସବୁ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବା ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସେଗୁଡ଼ିକର ମଧ୍ୟ ଦେଶ ଭିତରେ ପରସ୍ପର ଆଦାନ ପ୍ରଦାନ ହେବ। ଏହାଦ୍ୱାରା ବ୍ରିକ୍ସ ରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନାରେ ଏହା ଉପକୃତ ହୋଇପାରିବେ। ବିଶେଷ କରିକି ଆଗୁଆ ସତର୍କତାମୂଳକ ସୂଚନା ପ୍ରଦାନ କରିବା, ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ସମ୍ପର୍କରେ ଜ୍ଞାନ ଆହରଣ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା କରି ଭିତ୍ତିଭୂମି ବିକାଶମୂଳକ ଯୋଜନା ପ୍ରସ୍ତୁତ କରିବା କ୍ଷେତ୍ରରେ ଏହି ବ୍ରିକ୍ସ ବୈଠକ ଆଉ ଏ ବୈଠକରେ ବ୍ରିକ୍ସର ଯେଉଁ ଭାରତ ସମେତ ଯେଉଁ 11ଟି ରାଷ୍ଟ୍ରର ଯେଉଁ ଟେକ୍ନିକାଲ ପର୍ସନ ଏବଂ ତାଙ୍କର ସବୁଠାରୁ ବଡ଼ ଅଧିକାରୀମାନେ ଏଠି ଆଜି ଏ ବ୍ରିକ୍ସ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ଏଣୁ ଏଭଳି ଏକ ସୁଯୋଗ ଆଜି ଆମ ଓଡ଼ିଶାକୁ ଏବଂ ବିଶେଷ କରି ଆମର ଏଇ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ଧାମ, ଏ ପୁରୀରେ ଏଇ ଯେଉଁ ସୌଭାଗ୍ୟ, ଏହା ନିଶ୍ଚିତ ଭାବରେ ଆମକୁ ବଡ଼ ସଂକେତ ସୂଚନା ଦେଉଛି। ଆହୁରି ଅଧିକ ଆମେ ତାର ସୁପରିଚାଳନା, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କରିପାରିବା। ସେଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ପୂର୍ବୋଦୟ ପରିକଳ୍ପନାରେ ବିକଶିତ ଭାରତରେ ସ୍ୱତନ୍ତ୍ରତା ଦେଇ ଆସୁଅଛନ୍ତି। ଏବଂ ଆମେ ସମସ୍ତେ ଜାଣିଛନ୍ତି, ଗତକାଲି ମଧ୍ୟ ରାମେଶ୍ବରରୁ କୋଣାର୍କ ଦେଇ ପାରାଦୀପ ପର୍ଯ୍ୟନ୍ତ ଏକ ପ୍ରସ୍ତାବିତ 8301 କୋଟି ଟଙ୍କାର ନୂତନ ଭାବେ ଅନୁମୋଦିତ 160 କିଲୋମିଟର ବିଶିଷ୍ଟ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ଓଡ଼ିଶାର ବିପର୍ଯ୍ୟସ୍ତ ବିପତ୍ତି ହ୍ରାସ କରିବାରେ ଯେଉଁ ସହାୟକ ହେବା ପାଇଁ ଯାଉଛି, ତାହାର ଅନୁମୋଦନ ହେଇଛି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ଇଭାକୁଏସନ୍କୁ ଆହୁରି ତ୍ୱରାନ୍ୱିତ ଏବଂ ସୁପରିଚାଳନା କରାଇବାରେ, ଜିରୋ କାଜୁଆଲିଟିକୁ ସଫଳ କରିବାରେ ମଧ୍ୟ ବଡ଼ ଭୂମିକା ଇଏ ନିର୍ବାହ କରିପାରିବ। ତାର ସହିତ ବିଶେଷ କରିକିରି ପୁରୀ ସମେତ ଇଏ କୋଷ୍ଟ ଲାଇନ୍ ଏବଂ ଇଏ ଅଞ୍ଚଳକୁ ଯେଉଁଥିରେ କି ଆହୁରି ଅଧିକ ସୁପରିଚାଳନା କରିବା ପାଇଁ ମଧ୍ୟ ଏବଂ ବିଶେଷ କରିକିରି ଆମର ଭୁବନେଶ୍ୱର, ଆମ ରାଜ୍ୟର ରାଜଧାନୀ, ଏହାକୁ ସମୃଦ୍ଧ କରିବା ପାଇଁ ଏହାର ଯେଉଁ ଟ୍ରାଫିକ୍ ଏବଂ ବିଶେଷ କରିକିରି ଯେଉଁଭଳି ଭାବରେ ଆଜିର ଦିନରେ ଆମର ଆବଶ୍ୟକତା ଅଛି, ଆଉ ଏ ଆବଶ୍ୟକତାକୁ ପୂରଣ କରିବା ପାଇଁ CRRR ଯେଉଁ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ର ଯେଉଁ ଯୋଜନା କରାଯାଇଥିଲା, ତାକୁ ମଧ୍ୟ କେନ୍ଦ୍ର ଅନୁମୋଦନ କଲା ପରେ ଆଜି ତାହାର ଟେଣ୍ଡର ପ୍ରୋସେସ୍ ସରିଯାଇଛି ଏବଂ ସେଥିପାଇଁ 8307 କୋଟି ଟଙ୍କା ଇଏ ବ୍ୟବସ୍ଥା ମଧ୍ୟ ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏବଂ ତା ସହିତ ମଧ୍ୟ ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ ଆମ ଓଡ଼ିଶା ସରକାରଙ୍କ ତରଫରୁ BCPPER Bhubaneswar, Cuttack, Puri, Paradip.
ଦେଖନ୍ତୁ, ଆମେ ବିଭିନ୍ନ ବିଭାଗ ଦୃଷ୍ଟିରୁ ହଉ, ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଦୃଷ୍ଟିରୁ ହଉ, ରାଜ୍ୟର ବିକାଶ ଦୃଷ୍ଟିରୁ ହଉ, ରାଜ୍ୟର ନିର୍ମାଣ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହଉ, ସବୁ ଦୃଷ୍ଟିରୁ ଆମେ 24 ବର୍ଷ ଭିତରୁ ଯେଉଁ 15 ବର୍ଷ ସେମାନେ ଏକାକୀ କାମ କରିଛନ୍ତି, 15 ବର୍ଷ ବନାମ 2 ବର୍ଷର ଏକ ସମ୍ପୂର୍ଣ୍ଣ ତୁଳନାତ୍ମକ ଚିତ୍ର ବି ଆମେ ପ୍ରସ୍ତୁତ କରିସାରିଛୁ। ସେ ତୁଳନାକୁ ଥରେ ଦେଖିଲେ ଯେଉଁ ବାବୁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ସବୁ କରିଥିଲୁ, ଏମାନେ ଆମ କାମକୁ ନେଇକି ଦେଖାଉଛନ୍ତି ବୋଲି, ସେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ମୁଁ କେବଳ ମୋର ଗୋଟିଏ ବିଭାଗର ଦୁଇ ତିନୋଟି ତଥ୍ୟ ଖାଲି ଆପଣଙ୍କ ଆଗରେ ରଖିଦେଉଛି। ବାକି ଅନ୍ୟ କଥା ତ ନିଶ୍ଚିତ ଭାବରେ ଆପଣମାନେ 12 ତାରିଖ ଦିନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ରକାର ବାର୍ତ୍ତା କରିବେ, ସେତେବେଳେ ଆପଣମାନେ ସମସ୍ତେ ବି ସେ କଥା ଅନୁଭବ କରିବେ। ଗତ ବର୍ଷମାନଙ୍କରେ ଓଡ଼ିଶାରେ ରାସ୍ତା ନିର୍ମାଣ କ୍ଷେତ୍ରରେ ମାତ୍ର ପ୍ରତିଦିନ ହିସାବ କଲେ 6ରୁ 7 କିଲୋମିଟର ରାସ୍ତା ତିଆରି କରୁଥିଲେ 24 ବର୍ଷିଆ ସରକାର ଗତ 15 ବର୍ଷ ଧରିକି। ଆମେ ଏଇ ଗତ 2 ବର୍ଷ ଧରିକି ଆମେ ଯେଉଁ ରାସ୍ତା ନିର୍ମାଣ କ୍ଷେତ୍ରରେ ଯେଉଁ ଅଗ୍ରଗତି ଆସିଛି, ଆମେ ପାଖାପାଖି 14ରୁ 15 କିଲୋମିଟର ପ୍ରତିଦିନ ରାସ୍ତା ତିଆରି କରୁଛୁ। ତାଙ୍କର ପ୍ରଗତିର 2 ଗୁଣା ପ୍ରଗତି ଆମେ ରାସ୍ତା ନିର୍ମାଣ କ୍ଷେତ୍ରରେ ଆରମ୍ଭ କରିଛୁ। ଆମେ ରାସ୍ତା ଯେଉଁ ଇ ପ୍ରୋକ୍ୟୁରମେଣ୍ଟ ଟେଣ୍ଡର ହିସାବରେ ଆମେ 2024-25ରେ 34,000 ଟେଣ୍ଡର ଆମେ ଫ୍ଲୋଟ୍ କରିଥିଲୁ ବିଭିନ୍ନ ପ୍ରକଳ୍ପ ପାଇଁ ଏବଂ ତାକୁ ବଢ଼େଇକି ଆମେ 25-26ରେ 60,000 ଟେଣ୍ଡର ଫ୍ଲୋଟ୍ କରେଇଛୁ। ତେଣୁକରି ମୋ କହିବା କଥା ହେଲା, କାମର ବ୍ୟାପକ ପ୍ରଗତି ଆମେ ରାସ୍ତାକୁ ଆଣିବା ଆରମ୍ଭ କରିଛୁ ଏବଂ ଆହୁରି ପ୍ରଗତିଶୀଳ କରାଇବା ପାଇଁ ଯାହା ଯାହା ଯୋଜନା, ସେ ଯୋଜନା ଗୁଡ଼ିକ ଆମେ ତାର ପ୍ରକ୍ରିୟା, ତାର ଯୋଜନା, ତାର ପର୍ଯ୍ୟାଲୋଚନା, ଏଇ ଯେଉଁ ପ୍ରକ୍ରିୟାକରଣ, ଏସବୁ କଥା ଆରମ୍ଭ କରିସାରିଛୁ। ତେଣୁକରି ମୋ କହିବା କଥା ହେଲା, ପ୍ରଗତି ଅତ୍ୟନ୍ତ ଦ୍ରୁତ ଗତିରେ ହେବା ଆରମ୍ଭ ହେଇଛି। ଯେଉଁମାନଙ୍କୁ ଦେଖା ନଯାଉଛି, ସେମାନେ ମୁଁ ଭାବୁଛି ଟିକେ ଚଷମା ପିନ୍ଧିକି ପ୍ରଗତିର ଚିତ୍ରକୁ ଥରେ ଦେଖନ୍ତୁ ଏବଂ 5 ବର୍ଷ ସରିଲା ବେଳକୁ ଓଡ଼ିଶା 2036 ମସିହା ପାଇଁ ସମ୍ପୂର୍ଣ୍ଣ ଯେଉଁ ବିକଶିତ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବି ହେଇସାରିଥିବ। ଇଏ କଥାର ଗ୍ୟାରେଣ୍ଟି ବି ଆଜି ତାରିଖରେ ଆମେ ଓଡ଼ିଶାର ସାଧାରଣ ଜନତାଙ୍କୁ ଦେଉଛୁ। 12 ତାରିଖ ଦିନ, ଆସନ୍ତା 12 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ରାସ୍ତା ଲୋକାର୍ପଣ ହେବ ଏବଂ ସେ ରାସ୍ତାକୁ ଆମର ଭୁବନେଶ୍ୱରର କେବଳ ଡିକଞ୍ଜେସନ୍ ନୁହେଁ, ଏଇଟା ଆମର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ ଭୁବନେଶ୍ୱରର ହେବ ଏବଂ ଦ୍ୱିତୀୟ ହେଉଛି ଆମର ଗୋଟେ ଭୁବନେଶ୍ୱରର ଏପଟୁ CRP ଛକକୁ ପଟିଆ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଇଏ ବି ଗୋଟିଏ ଅତ୍ୟନ୍ତ ମେଜର ଲାଇଫ୍ ଲାଇନ୍ ହେବ। ସେ ଦୃଷ୍ଟିକୋଣରୁ ତାକୁ ଆମେ ସେ ରାସ୍ତାକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ପଥରଗାଡ଼ିଆ ପାଖରେ ଯେଉଁ କିଛି କିଛି ଅବଷ୍ଟ୍ରକ୍ସନ୍ ଥିଲା, ତାକୁ ବି ଆରମ୍ଭ କରୁଛୁ କ୍ଲିୟର କରିବା ଏବଂ ସେ ସମ୍ପୂର୍ଣ୍ଣ ରାସ୍ତା ବି ଆସନ୍ତା 6-7 ମାସ ଭିତରେ ପଥରଗାଡ଼ିଆ ପଟ ବି ହେଇଯିବ। ତେଣୁକରି ଇଏ ଆଗାମୀ ଦିନରେ ଭୁବନେଶ୍ୱରର ଏକ ମେଜର ଲାଇଫ୍ ଲାଇନ୍ ରାସ୍ତା ଭାବରେ ତାର ପରିଚିତି ଆଣିବ। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଯେଉଁ ରାସ୍ତାର ପ୍ରାରମ୍ଭ କରାଯାଉଛି, ଇଏ ଭୁବନେଶ୍ୱରର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ। ଆମେ ଆସନ୍ତା 12 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାକୁ ଲୋକାର୍ପଣ। କିନ୍ତୁ ଆମେ ବିଭିନ୍ନ ବିଭାଗ ଦୃଷ୍ଟିରୁ ହେଉ, ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଦୃଷ୍ଟିରୁ ହେଉ, ରାଜ୍ୟର ବିକାଶ ଦୃଷ୍ଟିରୁ ହେଉ, ରାଜ୍ୟର ନିର୍ମାଣ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହେଉ, ସବୁ ଦୃଷ୍ଟିରୁ ଆମେ 24 ବର୍ଷ ଭିତରୁ ଯେଉଁ 15 ବର୍ଷ ସେମାନେ ଏକାକୀ କାମ କରିଛନ୍ତି, 15 ବର୍ଷ ବନାମ 2 ବର୍ଷର ଏକ ସମ୍ପୂର୍ଣ୍ଣ ତୁଳନାତ୍ମକ ଚିତ୍ର ବି ଆମେ ପ୍ରସ୍ତୁତ କରିସାରିଛୁ। ସେ ତୁଳନାକୁ ଥରେ ଦେଖିଲେ ଯେଉଁ ବାବୁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ସବୁ କରିଥିଲୁ, ଏମାନେ ଆମ କାମକୁ ନେଇକି ଦେଖାଉଛନ୍ତି ବୋଲି, ସେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ମୁଁ କେବଳ ମୋର ଗୋଟିଏ ବିଭାଗର ଦୁଇ ତିନୋଟି ତଥ୍ୟ ଖାଲି ଆପଣଙ୍କ ଆଗରେ ରଖିଦେଉଛି, ବାକି
ଆଜି ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣମାନଙ୍କୁ ବିଜୁ ଜନତା ଦଳର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରିବୁ। ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଗଣମାଧ୍ୟମ ବିଭାଗର ପ୍ରମୁଖ ଡକ୍ଟର ଲେଲିନ ମହାନ୍ତି। ଏ ଅବକାଶରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୀର୍ଘ 11 ବର୍ଷ ପରେ କୋଷ୍ଟାଲ ହାଇୱେ ସମ୍ପର୍କରେ କ୍ୟାବିନେଟର ଆପ୍ରୁଭାଲ ସମ୍ପର୍କରେ ଗଲା କାଲି କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରିଛନ୍ତି। ଆପଣମାନେ ଜାଣିଛନ୍ତି, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଗମନାଗମନରେ କୋଷ୍ଟାଲ ହାଇୱେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିବ। 2015 ମସିହାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଏବଂ ପିପିଲିଠାରେ ଏହି ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ। ପ୍ରାରମ୍ଭିକ ଭାବରେ ଗୋପାଳପୁର ଠାରୁ ଦୀଘା ପ୍ରାୟ 450 କିଲୋମିଟର ପରିବ୍ୟାପ୍ତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ ଏବଂ ତା ସହିତ ଆଉ ତିନୋଟି ପ୍ରୋଜେକ୍ଟର ମଧ୍ୟ ଘୋଷଣା କରାଯାଇଥିଲା। ଦ୍ୱିତୀୟ ପ୍ରୋଜେକ୍ଟ ଭୁବନେଶ୍ୱର ସହରର କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ନେଇ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ନିର୍ମାଣ କରାଯିବ ଏବଂ ଖୋର୍ଦ୍ଧାର ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ମାନ୍ୟତା ଦିଆଯାଇ ତାର ବିକାଶ କରାଯିବ ଏବଂ ପୁରୀ ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ସେ ରାସ୍ତାର ମଧ୍ୟ ବିକାଶ କରାଯିବ। କିନ୍ତୁ ଆଜି 11 ବର୍ଷ ପରେ ଏଇ ଯୋଉ 8300 କୋଟି ଟଙ୍କାର ପ୍ରୋଜେକ୍ଟ ରାମେଶ୍ୱର ଠାରୁ କୋଣାର୍କ ଏବଂ କୋଣାର୍କ ଠାରୁ ପାରାଦୀପ, ଏଇ ଯୋଉ ଦୁଇଟା ଷ୍ଟ୍ରେଚରେ ଏ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି, ଯାହା ଗଲା କାଲି ପ୍ରକାଶ କରାଯାଇଛି। ଏ ପ୍ରକାଶ କଲା ପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛନ୍ତି।
ଏ ପ୍ରକଳ୍ପ ଆରମ୍ଭ ହେଲା ପରେ ଏ ଅବଧି ଭିତରେ ତିନି ତିନି ଥର ଟେଣ୍ଡର ଡକାଯାଇଛି। କେତେବେଳେ ଚାରି ଥାକିଆ କୁହାଯାଇଛି ରୋଡ କରାଯିବ, ତାକୁ ଦୁଇ ଥାକିଆ ରୋଡରେ ପରିଣତ କରାଯାଇଛି ଏବଂ ତିନି ଥର ଆ ଭିତରେ ଟେଣ୍ଡର କ୍ୟାନସଲ ହେଇଛି। ତା ଅର୍ଥ ଯେତେବେଳେ ଯୋଉ ଟେଣ୍ଡର ଡକା ହେଇଛି, ସେଥିପାଇଁ ପ୍ରଶାସନିକ ଏବଂ ଆର୍ଥିକ ମଞ୍ଜୁରୀ ବୋଧହୁଏ ମିଳିନଥିଲା। ବିଭିନ୍ନ ସମୟରେ ଚିଲିକା, ଭିତରକନିକା ର ଯୋଉ ପରିବେଶ, ସେ ମଞ୍ଜୁରୀ ମିଳିନାହିଁ। ଏକ୍ସପର୍ଟ ଆପ୍ରାଇଜାଲ କମିଟି ନାଁରେ ଦି ଦି ଥର ଏ ପ୍ରୋଜେକ୍ଟକୁ ବାତିଲ କରାଯାଇଛି ଏବଂ ଗଲା କାଲି ଏଇ ଯୋଉ ଆନାଉନ୍ସମେଣ୍ଟ କରାଯାଇଛି 11 ବର୍ଷ ପରେ, ସେଥିରୁ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଲା, ଭଦ୍ରକ, ବାଲେଶ୍ୱର, ସେ ଅଞ୍ଚଳ ଏ କ୍ୟାବିନେଟର ଯୋଉ ମଞ୍ଜୁରୀ ଗଲା କାଲି ଘୋଷଣା କରାଯାଇଛି, ସେଥିରୁ ବାଦ ପଡ଼ିଛି। ମୁଁ ଏଠି କହି ରଖିବାକୁ ଚାହେଁ, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ। ଯେଉଁଭଳି ଭାବରେ ବାରମ୍ବାର ଏହାର ଆଲାଇନମେଣ୍ଟ ପରିବର୍ତ୍ତନ କରାଗଲା, ମୂଳ ଘୋଷଣା ଠାରୁ କିଭଳି ଭାବରେ ବିଚ୍ୟୁତ ହେଇ ରାମେଶ୍ୱର ଠାରୁ ପୁରୀ ଏବଂ ପୁରୀର ଠାରୁ କୋଣାର୍କ ଦେଇକି ପାରାଦୀପ ପର୍ଯ୍ୟନ୍ତ ଯୋଉ ରାସ୍ତା ନିର୍ମାଣ କରାଯାଉଛି, ଇଏ ଗୋଟିଏ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ।
କୋଷ୍ଟାଲ ହାଇୱେ 400 କିଲୋମିଟର, 374 କିଲୋମିଟର, ତାକୁ 8000 କୋଟି ଟଙ୍କାର ବ୍ୟୟରେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇସାରିଥିଲା ଗୋପାଳପୁରରୁ ଦୀଘା। ଏବଂ ଗତ ସରକାର ସମୟରେ ଇକୋ ସେନ୍ସିଟିଭ୍ ଜୋନ୍କୁ ଆଖି ଆଗରେ ରଖିକିରି ସେମାନେ କ'ଣ କରିଥିଲେ, ଡାଇଭର୍ସନ୍ କରି କରିଥିଲେ ବି ହୁଅନ୍ତା। ଏବଂ ସେଇଦିନ ଠାରୁ ଗୋଟେ ପ୍ରକାର ସ୍ଥାଣୁ ସହିତ ଥିଲା ଏବଂ ତାହା ଉଜ୍ଜୀବିତ ପୁଣି ଥରେ ହେଇଛି। ରାମେଶ୍ୱର ଟୁ ଆପଣଙ୍କର ପାରାଦ୍ୱୀପ ଦୁଇଟା ଫେଜ୍ରେ 163 କିଲୋମିଟର, ରାମେଶ୍ୱର ଟୁ କୋଣାର୍କ ଗୋଟେ ଫେଜ୍ ଏବଂ କୋଣାର୍କ ଟୁ ପାରାଦ୍ୱୀପ। ଏଇଟା 9ଟା ଅର୍ଥନୈତିକ ଜୋନ୍ ଏବଂ 5ଟା ଲଜିଷ୍ଟିକ୍ କେନ୍ଦ୍ରକୁ ପ୍ରଭାବିତ କରିବ। ଏ ରାସ୍ତାଟି ହେବା ଦ୍ୱାରା, କୋଷ୍ଟାଲ ହାଇୱେଟି ହେବା ଦ୍ୱାରା ମଧ୍ୟ 2 ଘଣ୍ଟା ଯାତ୍ରାରେ ମଧ୍ୟ କମିଯିବ। ଗୋଟେ 5 ଘଣ୍ଟାରୁ ଅଧିକ ଲାଗୁଥାଏ, ତା 3 ଘଣ୍ଟାରେ ମଧ୍ୟ ଆମେ ଯାଇପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଜାତୀୟ ରାଜପଥ 16 ମଧ୍ୟ ବ୍ୟବହାର କରୁଥିଲେ, ଜନଗହଳି ହେଉଥିଲା ଏବଂ ତାହା କମିଯିବ ଏବଂ ସାମଗ୍ରିକ ଭାବେ ପର୍ଯ୍ୟଟନର ବିକାଶ ଏବଂ ଆର୍ଥିକ ଅଗ୍ରଗତି ମଧ୍ୟ ହେବ କୋଷ୍ଟାଲ ହାଇୱେ ହେବା ଦ୍ୱାରା। 163 କିଲୋମିଟର ପରିବ୍ୟାପ୍ତ ଏ ଯେଉଁ କୋଷ୍ଟାଲ ହାଇୱେ 8000 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ, ତାହା ଆମେ ନିଶ୍ଚିତ ଭାବେ ଏହାକୁ ସ୍ୱାଗତ କରୁଛୁ ଏବଂ ଓଡ଼ିଶାର ବିକାଶରେ ଏକ ମାଇଲ ଖୁଣ୍ଟ। ତାଙ୍କୁ ପଚାରିଲେ ଭଲ ହୁଅନ୍ତା, ସେ କଥା ଉତ୍ତର ଦେବେ ଯେ କାହିଁକି ସେମାନେ ବନ୍ଦ କରିଥିଲେ, କାହାକୁ ଆଳ ଦେଖାଇକିରି ବନ୍ଦ କରିଥିଲେ। ଏବଂ ଯେଉଁ କଥା ଥରେ ଲେଖା ହେଇଗଲା ପରେ, ଥରେ ରାଜ୍ୟ ସରକାର ନାରାଜ ହେଇଗଲା ପରେ ଆଉ ଥରେ ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା କେତେ କଷ୍ଟ ହୁଏ, ସେ ଆମେ ଜାଣିଛୁ। ସେମାନଙ୍କ ଯାହା ଆଜି ଯେଉଁ ଦେଖୁଛନ୍ତି କୋଷ୍ଟାଲ ହାଇୱେ, ଯେଉଁ କଥା ଆପଣ ପଚାରୁଥିଲେ, ଯାହା ରହିଯାଇଥିଲା, ବହୁ ପ୍ରତୀକ୍ଷିତ ଥିଲା, ସେ ସେମାନଙ୍କ କାରଣରୁ ଏବଂ ସେମାନେ ଆଜି କଥା ଉଠାଉଛନ୍ତି। ମୁଁ ସେମାନଙ୍କୁ କହି ରଖେ, ବହୁତ କଥା ସେମାନେ ଆଜି କହୁଛନ୍ତି, ବାଉଳା ହେଉଛନ୍ତି ଏବଂ ଓଡ଼ିଶାର ବିକାଶ ଯେଉଁ ହେଉଛି, ବିକାଶରେ ସହାୟକ ହୁଅନ୍ତୁ ଏବଂ ବିକାଶରେ ସମସ୍ତେ ଅନ୍ତର ସହଯୋଗ କରନ୍ତୁ। ନାଇଁ, ଇଏ ଟେଣ୍ଡର ବାତିଲ ହେବା, ଟେଣ୍ଡର ଟେକ୍ନିକାଲ ଇଭାଲୁଏସନ୍, ଟେଣ୍ଡରର ବିଡରମାନଙ୍କର କ୍ୱାଲିଫିକେସନ୍, ଯୋଗ୍ୟତାକୁ ଆଧାର କରିକିରି ଏଭଳିଆ କେବେ କ'ଣ ନିଷ୍ପତ୍ତି ହେଇଥାଇପାରେ ନିୟମ ହିସାବରେ। କିନ୍ତୁ ଯେଉଁ ଭଳିଆ ଲୋକଙ୍କର ଅପେକ୍ଷା ଥିଲା କୋଷ୍ଟାଲ ହାଇୱେ ତ ସାକାର ହେବାକୁ ଯାଉଛି। ଏଥିରେ ପ୍ରଶ୍ନ ନ ଉଠେଇ ସମସ୍ତେ ସହଯୋଗ କରିବା।
2024 ମସିହା ଜୁନ୍ 4 ତାରିଖ ଫଳାଫଳ ପ୍ରକାଶ ପାଇଲା। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଜନାଦେଶ ପାଇଲା। ଏହା ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ସେମାନେ ମଧ୍ୟ କୁହାକୁହି ହେଲେ, ଏ ଫଳାଫଳ ହେଉଛି ଅପ୍ରତ୍ୟାଶିତ। କିନ୍ତୁ 2 ବର୍ଷ ପୂର୍ତ୍ତି ପରେ ଯେତେବେଳେ ସେମାନେ ବାହାସ୍ଫୋଟ ମାରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଜନସାଧାରଣ ପଶ୍ଚାତାପ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ଏଭଳି ଗୋଟେ ଅପାରଗ ସରକାରକୁ ଆଣିଲେ, ସେଇଥିପାଇଁ ମନସ୍ତାପ କରୁଛନ୍ତି। ଏ କଥାଟା ସେ ବୁଝିବା ଦରକାର। ଯଦି ବୁଝିନଥିବେ, ତାହେଲେ ସେମାନେ ଐତିହାସିକ ଭୁଲ କରୁଛନ୍ତି ବୋଲି ଭବିଷ୍ୟତରେ ପ୍ରମାଣିତ ହେବ। ଏବଂ ଯେଉଁ କଥା କହିଲେ ଯେ 15 ବର୍ଷର ବିଜେଡି ଏକାକୀ ସରକାର, ଯାହା ହଉ 24 ବର୍ଷ 24 ବର୍ଷ ଯେଉଁ ନାରା ଦେଉଥିଲେ, ଧାରା ଲାଗିଥିଲା, ସେଥିରେ ସେ ବର୍ତ୍ତମାନ ପ୍ରଥମେ ବ୍ରେକ୍ ଦେଲେ ଯେ 2000ରୁ 2009 ମସିହା ପର୍ଯ୍ୟନ୍ତ ସିଏ ବିଜୁ ଜନତା ଦଳ ସେଥିରେ ସହଭାଗିତାରେ ଥିଲେ। 2 ବର୍ଷ ପରେ ଚୈତନ୍ୟ ଉଦୟ ହେଲା, 24 ବର୍ଷକୁ 15 ବର୍ଷକୁ ଆଣିଲେ। ଏବଂ ଆଉ ଗୋଟେ କଥା କହିଲେ, ସେ ରିପୋର୍ଟ କାର୍ଡ ବୁଲି ବୁଲି ଜନସାଧାରଣଙ୍କୁ ଦେବେ। ସେ ଜାଣିନାହାନ୍ତି ଜନସାଧାରଣ ତାଙ୍କ ରିପୋର୍ଟ କାର୍ଡ ତିଆରି କରିସାରିଲେଣି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ରିପୋର୍ଟ କାର୍ଡ ଯେଉଁ ତିଆରି କରୁଛନ୍ତି ବାଣ୍ଟିବେ, କିନ୍ତୁ ଜନସାଧାରଣ ତାଙ୍କ ରିପୋର୍ଟ କାର୍ଡ ତିଆରି କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ସରକାର କେତେ ଦୁର୍ବଳ, କେତେ ଅପାରଗ ଏବଂ କେମିତି କାମ ନ କରନ୍ତି, ଏ କଥା ଉପରେ ଗୋଟେ ଭଲ ଭଲ ରିପୋର୍ଟ ଜନସାଧାରଣ ଦେଇଛନ୍ତି। ଏବଂ ସେମାନେ କହୁଛନ୍ତି ଆମ ପ୍ରଗତି ଆଉ ଉନ୍ନତି ଦେଖିକି ବିରୋଧୀମାନେ ଚୁପ୍ ରହିଛନ୍ତି। ବିରୋଧୀମାନଙ୍କୁ ଚୁପ୍ କରିବାର ତୁମେମାନେ ପ୍ରୟାସ କରୁଛ। ତମେମାନେ ଭାବୁଛ ଯେ ବିରୋଧୀଙ୍କୁ ଆମେ ଚୁପ୍ କରିଦେବୁ ଅନ୍ୟ ଉପାୟରେ, ଯେଉଁ ଉପାୟରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜାଗାରେ ବା ଦେଶରେ ଚୁପ୍ କରିବାର ଉଦ୍ୟମ କରୁଛ, ତୁମେ ସେଇ ଢାଞ୍ଚା ଯୋଗୁରୁ କହୁଛ ବୋଧେ, ସେଇଥି ଯୋଗୁରୁ କହୁଛ। ଏବଂ ଆପଣ କହୁଛନ୍ତି ପ୍ରଗତିକୁ ଗତି ମିଳିଛି। ପ୍ରଗତିକୁ ଗତି ମିଳିନି, ପ୍ରଗତିକୁ ବର୍ତ୍ତମାନ ଅଧୋଗତି ମିଳିଛି। ଆପଣ କହୁଛନ୍ତି ପ୍ରଗତିକି ଗତି ମିଳିଛି, ଆମେ ଆପଣଙ୍କୁ କହୁଛୁ ପ୍ରଗତିକି ଅଧୋଗତି ମିଳିଛି।
First meeting with officials, which are the main issues are discussed.
No, you should have asked what are the decision. See, I am coming out with the public grievances secretariat. First, because lot of public grievances secretariat will be, ministry will be formed. Secretariat will be formed. A minister will be given that responsibility. Number two, NRI secretariat. We are going to do it. I asked them to work out on that NRI secretariat. Number three, on administration. So a free, fair governance. So no, don't yield to any pressure, I have said to any ministers also. Don't allow them to make any mistakes. If any mistake has been done with the out of the law, don't do any work. If any such pressures are there, I ask them to report to me, inform me, because we'll have to guide. Some of them may not know. Even if my office tells you also, don't yield to any one of them. I have guided them because administration is very much important. So like that on governance, I asked the officers within 15 days to give me a report in all the departments on creations of job, unemployment jobs. A timeline will be fixed, a calendar will be announced for all the 56,000, and even on the private employment exchange from the government to facilitate all the private employers and the employee will be formed, so that all the local, majority of the local youngsters will get their job.
So we've talked about the promises, the 5 years of Congress promise ahead of the next elections. Now you're talking about schemes for the youth as well. Do you believe this is going to be a stepping stone for the upcoming elections?
Of course, it is not election. We are not looking at the election. We look at out the quality of their life is important. So our promises, our guarantee has been given for their livelihood, and the price rise is on the sky. So we want them to be live, at least have a very safe life.
So the second list, minister.
Yeah, definitely they will get, because Siddaramaiah's son is a ex-chief minister's son. He will influence to the larger extent or to accommodate him. He has no experience, but they will give a good portfolio as well. So Priyank Kharge is a son of Mallikarjun Kharge, is a AICC president. So they were trying to make him a deputy CM. Because of that only, the Dalit committee have been ditched. Even Dr. Parameshwar ji name was not there in the ministerial list earlier, because they wanted to bring Priyank Kharge as a DCM. When Dalit community has raised their voice against all this, so finally they decided not to make any DCM. So by interference of ex-Chief Minister Siddaramaiah and the Dalit voice, at last, see, Parameshwar became the DCM.
Now I am going to our Congress Legislature Party office. The Secretary CLP has asked me we are preparing the nomination papers to sign for proposal to Mallikarjun Kharge ji. I am going to CLP office now.
So also the new formation government, from the Karnataka people, there are more expectations. Yesterday, CM said that free bus passes. How it be possible, sir?
It is possible. We are going to achieve them. Now I am going to our Congress Legislature Party office. The Secretary CLP has asked me we are preparing the nomination papers to sign for proposal to Mallikarjun Kharge ji. I am going to CLP office now.
So also the new formation government, from the Karnataka people, there are more expectations. Yesterday, CM said that free bus passes. How it be possible, sir?
It is possible. We are going to achieve them. Now I am going to our Congress Legislature Party office. The Secretary CLP has asked me we are preparing the nomination papers to sign for proposal to Mallikarjun Kharge ji. I am going to CLP office now.
So also the new formation government, from the Karnataka people, there are more expectations. Yesterday, CM said that free bus passes.
Appointed as a KPCC president, what are the challenges you have and what is your...
There is a big task. Bharatiya Janata Party, RSS, they want to demolish democracy, they want to demolish constitution, they want to demolish the idea of India. So to strengthen what our forefathers had given to us, they have given us the beautiful country called India and Bharat. That has to be, we have to save India. It has to be united India. It has to be united India. In Congress party, we don't go by caste, color, creed and religion.
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।